ହେଇଥିଲା ଘରେ ଯେତେବେଳେ ଥିଲି ପିଲାଦିନେ। କୋଡ଼ିଏରେ ଯେଉଁ ବାତ ଗୋଡ଼ ଆଙ୍ଗୁଠିରୁ ଏଇଠିକି ଉଠିବ, ଇଏ ମୁଠା ହେଇଯାଏ, ଏଗୁରା ଜାବ ପଡ଼ିଯାଏ। ଥରେ ହିଁ ଏମିତି ଏମିତି ବାତରେ ଶାରଳାଙ୍କ କତିରେ ନେଇ ପରେଇ ପକେଇଲେ 7 ଦିନ ମାଆଙ୍କ କତିରେ। ତାଙ୍କରି ହୁକୁମରୁ ମା ଯାହା କହିଲେ, ବାବା ବାଟରେ ଆକୁ ଦେଇଦିଅ। ଆଉ ବାତ 45 ବର୍ଷ ହେଲା ନାହିଁ, ମାଆଙ୍କୁ ବଞ୍ଚେଇ ରଖିଲେ। ଅଜା ଥିଲେ ବାବାଜୀ ଆଗରୁ, ବାପାଙ୍କର ବାପା ଅଣ ଅଜା ଥିଲେ ତାଙ୍କ ଆଗରୁ। ଆମ ତିନି ପିଢ଼ି ହେଇଗଲେ ବା। ବଞ୍ଚେଇଲେ, ବାତ ଭଲ କରିଦେଲେ। ଝଙ୍କଡ଼ ମା ଶାରଳା, କନକପୁର। ସେଇଠି ନେଇ ବାପା ବୋଉ ପକେଇ ନଥିଲେ 7 ଦିନ ପରେଇ। ସାତ ରୂପ ସାତ ରାତିରେ ଦେଖା ଦିଅନ୍ତି। 21 ବେତ ପାହାର, ତିନି ତିନି ପାହାର ରାତିକେ ବାଡ଼ାନ୍ତି। ଚଳୁଆଣି ମୁଣ୍ଡରେ ବୁଲାନ୍ତି, ପାଦୁକ ଛିଞ୍ଚନ୍ତି, କାନରେ ହୁକୁମ ଭଳିଆ କ'ଣ ସବୁ କହନ୍ତି। ଆଉ କାଷ୍ଠା ନିୟମ ରଖିବୁ, ବାବା ପୁରା ହେଇଯିବୁ। ଆଇଁଷ ଜମା ଖାଇବୁନୁ, ଅଣ୍ଡା ଖାଇବୁନୁ, ଶୁଖୁଆ ଖାଇବୁନୁ, ମାଛ ଖାଇବୁନୁ, କଙ୍କଡ଼ା ଖାଇବୁନୁ, ଅଫିମ, ମଦ, ଗଞ୍ଜେଇ, ପତିଭଙ୍ଗ, ଛତୁ ଏଗୁଡ଼ା ଛାଡ଼ିଦେବୁ। ସବୁବେଳେ ସାଦା ଦିହଟା ରହିବ। କାଷ୍ଠାକୁ ରଖିବାରୁ ବଞ୍ଚେଇଛନ୍ତି।